ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମରେ ଆପଣ ସମସ୍ତଙ୍କୁ ଏହି ବାକ୍ୟର ସମୟରେ ସ୍ୱାଗତ କରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୋର ପ୍ରିୟମାନେ, ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ନିମନ୍ତେ ମହାନ ପରମେଶ୍ୱର ଅଟନ୍ତି, କାରଣ ସେ ଏହି ଦିନମାନଙ୍କରେ ଆମମାନଙ୍କୁ ପ୍ରଚୁର ସୁରକ୍ଷା ପ୍ରଦାନ କରିଅଛନ୍ତି। ତେଣୁ ତାହାଙ୍କର ମହାନ ନାମର ଧନ୍ୟବାଦ ହଉ। ଅଳ୍ପ ସମୟ ବାକ୍ୟରୁ ଉତ୍ସାହିତ କରିବାକୁ ଇଚ୍ଛା କରେ। ଯୋହନ ଲିଖିତ ସୁସମାଚାର 15 ପର୍ବ ତାର 5 ପଦରେ ଏହି ପ୍ରକାର ଲେଖାଯାଏ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଉତ୍ପନ୍ନ କରେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ମୋର ପ୍ରିୟମାନେ, ସଦାପ୍ରଭୁ ପରମେଶ୍ୱରଙ୍କର ବିନା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିନା ଆମେ କିଛି ନହୁଁ ଏବଂ ତାହାଙ୍କ ବିନା ଆମେ କିଛି କରିପାରିବା ନାହିଁ। କାରଣ ସେ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି, ସେ ଆମ୍ଭମାନଙ୍କର ମୁକ୍ତିଦାତା ପରମେଶ୍ୱର ଅଟନ୍ତି, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି, ସେ ଆମମାନଙ୍କର ରକ୍ଷାକର୍ତ୍ତା ଅଟନ୍ତି, ସେ ଆମମାନଙ୍କର ଆବଶ୍ୟକତା ଯୋଗାଇବାର ପରମେଶ୍ୱର ଅଟନ୍ତି, ସେ ଆମ୍ଭମାନଙ୍କୁ ରୋଗରୁ ସୁସ୍ଥ କରିବାର ପରମେଶ୍ୱର ଅଟନ୍ତି। ସେଇଥିପାଇଁ ସେ ଆମ ପାଇଁ ସବୁ କିଛି ହେଉଥିବା ଯୋଗୁଁ ଆମ୍ଭେମାନେ ତାହାଙ୍କ ବିନା କିଛି ନହୁଁ ଏବଂ ତାହାଙ୍କ ବିନା ଆମେମାନେ କିଛି କରିପାରିବା ନାହିଁ। ତେଣୁ ସ୍ୱତନ୍ତ୍ର ଭାବରେ ଯେତେବେଳେ ଆମେ ଏହି ପ୍ରକାର ଗୋଟିଏ ମନ୍ଦ ସମୟରେ, ଗୋଟିଏ ବିପତ୍ତିର ସମୟରେ ଆମେ ଯେତେବେଳେ ବସବାସ କରୁଛୁ, ଆମ୍ଭମାନଙ୍କୁ ଜାଣିବାକୁ ପଡ଼ିବ, ଆମମାନଙ୍କୁ ରିଏଲାଇଜ୍ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଯେ ସଦାପ୍ରଭୁଙ୍କର ବିନା ଆମେ କିଛି ନହୁଁ। ଯଦି ଆମେ ଜାଣୁଅଛୁ, ବୁଝୁଅଛୁ ସଦାପ୍ରଭୁଙ୍କର ବିନା ଆମେ କିଛି ନହୁଁ, ତେବେ ଏହି ପଦରେ ଲେଖାଯିବା ଅନୁସାରେ ଆମେ ତାହାଙ୍କ ଠାରେ ରହିବାର ଆବଶ୍ୟକ ଅଟେ ଏବଂ ସେ ଆମମାନଙ୍କ ଠାରେ ରହିବାର ଆବଶ୍ୟକ ଅଟେ। ପ୍ରଥମେ କହିବି ଯେ ଆମେ ତାହାଙ୍କ ଠାରେ କି ପ୍ରକାର ରହିବା। ତେଣୁ ଆମେ ତାହାଙ୍କ ଠାରେ ରହିବା ନିମନ୍ତେ, ତାଙ୍କର ଉପସ୍ଥିତ ରହିବା ନିମନ୍ତେ, ତାଙ୍କର ସାନ୍ନିଧ୍ୟ ରହିବା ନିମନ୍ତେ ଆମମାନଙ୍କୁ ପ୍ରାର୍ଥନାର ଜୀବନ ନିହାତି ଆବଶ୍ୟକ ଅଟେ। ଆଉ କେଉଁ ପ୍ରକାର ପ୍ରାର୍ଥନା ନା ନମ୍ରତାର ସହ ପ୍ରାର୍ଥନା। କାରଣ ଦ୍ୱିତୀୟ ବଂଶାବଳୀ 7 ପର୍ବ ତାର 14 ପଦରେ ଏହି ପ୍ରକାର ଲେଖାଯାଏ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ମୋର ପ୍ରିୟମାନେ, ବର୍ତ୍ତମାନ ଆମେ ଯେଉଁ ପ୍ରକାର ଦିନମାନଙ୍କରେ ଜୀବନ ବିତାଉଅଛୁ, ଏଇ ଦିନମାନଙ୍କରେ ନମ୍ରତା ସହିତ ପ୍ରାର୍ଥନା କରିବା ଦ୍ୱାରା ଆମେ ତାହାଙ୍କ ନିକଟବର୍ତ୍ତୀ ହୋଇପାରିବା, ତାଙ୍କର ଉପସ୍ଥିତିରେ ଆମେ ରହିପାରିବା। କାରଣ ଆମମାନଙ୍କର ବଳ, ଆମମାନଙ୍କର ବୁଦ୍ଧି, ଆମମାନଙ୍କର ଜ୍ଞାନ, ଆମମାନଙ୍କର ସାମର୍ଥ୍ୟ, ଆମମାନଙ୍କର ମାନ ସମ୍ମାନ, ଧନ ସମ୍ପତ୍ତି, କୌଣସି ବିଷୟ ମଧ୍ୟ ବର୍ତ୍ତମାନର ପରିସ୍ଥିତି ଗୁଡ଼ିକ ଠାରୁ, ବର୍ତ୍ତମାନର ସମସ୍ୟା ଗୁଡ଼ିକ ଠାରୁ ଆମକୁ ଉଦ୍ଧାର କରିପାରିବ ନାହିଁ। କେବଳ ସଦାପ୍ରଭୁ ପରମେଶ୍ୱର ଉଦ୍ଧାର କରିପାରିବେ। ତେଣୁ ଆମର ଯାହା କିଛି ମଧ୍ୟ ବିଷୟ ଅଛି, ସେ ବିଷୟ ସବୁକୁ ପାଖରେ ରଖି, ଅଲଗା କରି ଆମଠାରୁ ଆମେ ତାହାଙ୍କ ସାନ୍ନିଧ୍ୟରେ ନମ୍ରତାର ସହିତ ପ୍ରାର୍ଥନା କରିବାର ଆବଶ୍ୟକ ଅଟେ, ତାଙ୍କର ନିକଟବର୍ତ୍ତୀ ହେବାର ଆବଶ୍ୟକ ଅଟେ, ତାହାଙ୍କର ସାନ୍ନିଧ୍ୟରେ ଆମମାନେ ରହିବାର ଆବଶ୍ୟକ ଅଟେ ମୋର ପ୍ରିୟମାନେ। କାରଣ ତାହାଙ୍କ ବିନା ଆମମାନେ କିଛି ନହୁଁ ଏବଂ ତାହାଙ୍କ ବିନା ଆମମାନେ କିଛି କରିପାରିବା ନାହିଁ। ବାକ୍ୟ ଆଉ ଗୋଟିଏ ବିଷୟ ମଧ୍ୟ କହେ ଯେ ସେ ଆମମାନଙ୍କ ମଧ୍ୟରେ ରହିବାର ଆବଶ୍ୟକ ଅଟେ ବା ଆମମାନଙ୍କ ଭିତରେ ସେ ରହିବା ଦରକାର। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ଶରୀର ଭାବରେ ଆମମାନଙ୍କ ମଧ୍ୟରେ ନାହାନ୍ତି, କିନ୍ତୁ ତାହାଙ୍କର ଆତ୍ମା ଏବଂ ତାଙ୍କର ବାକ୍ୟ ଦ୍ୱାରା ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆଉ ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ ସେମାନେ ପବିତ୍ର ଆତ୍ମାଙ୍କର ମନ୍ଦିର ଅଟନ୍ତି। ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ ଭିତରେ ସଦାପ୍ରଭୁଙ୍କର ଆତ୍ମା ବାସ କରନ୍ତି। ମୋର ପ୍ରିୟମାନେ, ସେ ଆମମାନଙ୍କ ଭିତରେ ଅଛନ୍ତି। ଆଉ ଦ୍ୱିତୀୟ ବିଷୟ କ'ଣ ନା ଆମମାନଙ୍କ ଭିତରେ ତାହାଙ୍କର ବାକ୍ୟକୁ ମଧ୍ୟ ସ୍ଥାନ ଦେବାର ଆବଶ୍ୟକ ଅଟେ। ତେଣୁ ବାକ୍ୟ ଏବଂ ପ୍ରାର୍ଥନା ବର୍ତ୍ତମାନ ସମୟ ନିମନ୍ତେ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ପାଇଁ ବହୁତ ଆବଶ୍ୟକୀୟ ବିଷୟ ଅଟେ। ପ୍ରାର୍ଥନା ଦ୍ୱାରା ଆମେ ତାହାଙ୍କର ଉପସ୍ଥିତିରେ, ତାହାଙ୍କ ଠାରେ ଆମେ ରହିପାରିବା ଏବଂ ତାଙ୍କର ବାକ୍ୟ ଦ୍ୱାରା ସେ ଆମମାନଙ୍କ ଭିତରେ ରହିବେ ମୋର ପ୍ରିୟମାନେ। ତେଣୁ ଏ ଦିନମାନଙ୍କରେ ଅଧିକ ବାକ୍ୟ ପଢ଼ିବାର ଆବଶ୍ୟକ ଅଟେ, ଅଧିକ ବାକ୍ୟ ଶୁଣିବାର ଆବଶ୍ୟକ ଅଟେ। କାରଣ ଏ ବାକ୍ୟ ଆମ୍ଭମାନଙ୍କୁ ଏ ଦିନମାନଙ୍କରେ ବଞ୍ଚିବା ପାଇଁ ସାହସ ପ୍ରଦାନ କରେ। ଏ ବାକ୍ୟ ଆମ୍ଭମାନଙ୍କୁ ଏ ଦିନମାନଙ୍କରେ ବିଶ୍ୱାସରେ ବଳବାନ ହେବା ପାଇଁ, ବିଶ୍ୱାସରେ ଠିଆ ହେବା ପାଇଁ ବିଶ୍ୱାସକୁ ପ୍ରଦାନ କରେ, କାରଣ ବାକ୍ୟ ଶ୍ରବଣ ଦ୍ୱାରା ବିଶ୍ୱାସ ଜାତ ହୁଏ। ତେଣୁ ଯେତେବେଳେ ଆମେ ତାହାଙ୍କଠାରେ ରହିବା ଏବଂ ତାହାଙ୍କର ବାକ୍ୟ ଏବଂ ତାହାଙ୍କର ଆତ୍ମା ଆମଠାରେ ରହନ୍ତି, ତେବେ ଏ ଦିନମାନଙ୍କରେ ଗୋଟିଏ ଫଳପ୍ରଦ ବ୍ୟକ୍ତି ଭାବରେ ଆମମାନେ ବୃଦ୍ଧିପ୍ରାପ୍ତ ହୋଇପାରିବା, ମୋର ପ୍ରିୟମାନେ। ତେଣୁ ନିହାତି ଆମମାନେ ବୁଝିବାର ଆବଶ୍ୟକ ଅଟେ ଯେ ସଦାପ୍ରଭୁଙ୍କର ବିନା ଆମମାନେ କିଛି ନୋହୁଁ ଏବଂ ତାହାଙ୍କ ବିନା ଆମମାନେ କିଛି କରିପାରିବା ନାହିଁ, ମୋର ପ୍ରିୟମାନେ। ଆଉ ଯଦି ଆମେ ରିଅଲାଇଜ୍ କରୁଛୁ, ବୁଝୁଅଛୁ ଯେ ସେ ହିଁ ଆମର ସବୁ କିଛି ଅଟନ୍ତି, ତାହାଙ୍କ ବିନା ଆମେ କିଛି ନୋହୁଁ, ତାହାଙ୍କ ବିନା ଆମେ କିଛି କରିପାରିବା ନାହିଁ, ତେବେ ଆମେ ପ୍ରାର୍ଥନା ଦ୍ୱାରା, ନମ୍ରତାର ପ୍ରାର୍ଥନା ଦ୍ୱାରା ତାହାଙ୍କ ଠାରେ ରହିବାର ଆବଶ୍ୟକ ଅଟେ ଏବଂ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ଆତ୍ମାଙ୍କର ଦ୍ୱାରା ଏବଂ ତାଙ୍କର ବାକ୍ୟ ଆମମାନଙ୍କର ଭିତରେ ରହିବାର ଆବଶ୍ୟକ ଅଟେ ଏ ଦିନମାନଙ୍କର ପ୍ରଚୁର ଭାବରେ। ତେଣୁ ଶେଷରେ ଗୋଟିଏ ବିଷୟ କହିବି ଯେ ପ୍ରତ୍ୟେକ ବିଶ୍ୱାସୀ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଏବଂ ଅପେକ୍ଷା କରୁଛନ୍ତି ତାଙ୍କର ଦ୍ୱିତୀୟ ଆଗମନ ନିମନ୍ତେ, ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ଆକାଶର ଆଗମନକୁ ଅପେକ୍ଷା କରୁଛନ୍ତି, ସେ ପ୍ରତ୍ୟେକ ବିଶ୍ୱାସୀ ଜାଣିବାର ଆବଶ୍ୟକ ଅଟେ ଯେ ତାହାଙ୍କ ବିନା ଆମ୍ଭେମାନେ କିଛି ନୋହୁଁ ଏବଂ ତାହାଙ୍କ ବିନା ଆମେମାନେ କିଛି କରିପାରିବା ନାହିଁ। ତେଣୁ ଏ ବାକ୍ୟ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ଦିନମାନଙ୍କରେ ଆପଣମାନେ ନିଜ ନିଜକୁ ପ୍ରସ୍ତୁତ କରିବାର ସହିତ ସଦାପ୍ରଭୁଙ୍କୁ ବହୁଳ ପରିମାଣରେ ଭୟ କରନ୍ତୁ। ଏ ପରିସ୍ଥିତିକୁ ଭୟ କରନ୍ତୁ ନାହିଁ। ସଦାପ୍ରଭୁଙ୍କୁ ପ୍ରଚୁର ବିଶ୍ୱାସ କରନ୍ତୁ। ପ୍ରାର୍ଥନା ଏବଂ ବାକ୍ୟ ଦ୍ୱାରା ତାହାଙ୍କଠାରେ ଲାଗି ରୁହନ୍ତୁ। ସଦାପ୍ରଭୁ ପରମେଶ୍ୱର ଏଇ ଛୋଟ ଉତ୍ସାହର ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.